ଶୁଭେଚ୍ଛା ପିଲେ, ଆମେ formative assessment 4 first language Odia class 10ର multiple ଆସେସମେଣ୍ଟର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଗୁଡ଼ିକ ଆମେ ଆଲୋଚନା କରୁଛୁ। ପୂର୍ବ ଭିଡ଼ିଓରେ ପିରିୟଡ଼ିକ୍ ଟେଷ୍ଟର ସମସ୍ତ ୟୁନିଟ୍ର ସଠିକ୍ ଉତ୍ତର ତୁମ ପାଖରେ ପହଞ୍ଚାଇଥିଲୁ। ଆଲୋଚନା କରିବା ପୂର୍ବରୁ ପିଲାମାନେ, ତୁମକୁ ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ ହେଉଛି ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ଆମ ଚ୍ୟାନେଲରେ formative assessment 4, formative assessment 3, 2, 1 ସମସ୍ତ ଭିଡ଼ିଓ ଆଭେଲେବୁଲ୍ ଏବଂ ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ସମସ୍ତ ଭିଡ଼ିଓ ଅତି ସୁନ୍ଦର ଭାବରେ ଆମେ ଉପସ୍ଥାପନ କରିଛୁ। ଏବେ ଆମେ multiple assessment first language Odia formative assessment 4ର question ଗୁଡ଼ିକ ଡିସ୍କସନ୍ କରିବା। ତ ପ୍ରଥମ ପ୍ରଶ୍ନ, ମାଟି ଆମ ମନ ସୁଖ ଲାଗି ହସ କଥା କେଉଁଠି ଭରି ରଖିଛି? ମାଟି ଆମ ମନ ସୁଖ ଲାଗି ହସ କଥା ନଦୀ ସମୁଦ୍ରରେ ଭରି ରଖିଛି। ପରବର୍ତ୍ତୀ ପ୍ରଶ୍ନ, ମାଟି ମା ଆମ ଦୋଷକୁ କାହିଁକି କ୍ଷମା କରିଛି? ମାଟି ମା ଆମ ଦୋଷକୁ କ୍ଷମା କରିଛି କାରଣ ଆମେ ତାର ସନ୍ତାନ। କ୍ୱେଶ୍ଚିନ୍ ନମ୍ବର 3, ବଣପକ୍ଷୀର ଡାକ ଶୁଣି ଦେହରେ କି ଭାବ ସୃଷ୍ଟି ହୁଏ? ବଣପକ୍ଷୀର ଡାକ ଶୁଣି ଦେହରେ ପୁଲକ ଓ ଗର୍ବ ଭାବ ସୃଷ୍ଟି ହୁଏ। କ୍ୱେଶ୍ଚିନ୍ ନମ୍ବର 4, ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ମାଟିର ମହାଯଶ ଘୋଷିବାକୁ କବି ଜନ୍ମଭୂମିର ଠାରୁ ଆଦେଶ ପାଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 5, କବିଙ୍କର କେଉଁ ଚାବିକାଠି ହଜିଯାଇଛି ବୋଲି କବି କହିଛନ୍ତି? କବିଙ୍କର ଚେତନାର ଚାବିକାଠି ହଜିଯାଇଛି ବୋଲି କବି କହିଛନ୍ତି। ପିଲେ, ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 2ର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, କନକଲତା ଉପନ୍ୟାସର ରଚୟିତା କିଏ? କନକଲତା ଉପନ୍ୟାସର ରଚୟିତା ନନ୍ଦକିଶୋର ବଳ। ପରବର୍ତ୍ତୀ ପ୍ରଶ୍ନ, କାଳାନ୍ତର, ଶିବଭାଇ, ମଶାଣିର ଫୁଲ, ବଜ୍ରବାହୁ କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର ଅଟେ? ଏମାନଙ୍କ ମଧ୍ୟରୁ ସଚ୍ଚିଦାନନ୍ଦ ରାଉତରାୟଙ୍କର କୃତି ହେଲା ମଶାଣିର ଫୁଲ। ମଶାଣିର ଫୁଲ। କ୍ୱେଶ୍ଚିନ୍ ନମ୍ବର 3, ଅଭିଯାନ ନାଟକର ରଚୟିତା କିଏ? ଅଭିଯାନ ନାଟକର ରଚୟିତା ହେଲେ କାଳୀଚରଣ ପଟ୍ଟନାୟକ। କ୍ୱେଶ୍ଚିନ୍ ନମ୍ବର 4, କେଉଁଟି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଅକ୍ଷୟ କୃତି ଅଟେ? ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଅକ୍ଷୟ କୃତିଟି ହେଲା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାଁ କ'ଣ? ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାଁଟି ହେଲା ବିବେକୀ। ଏବେ ଆମେ ୟୁନିଟ୍ 3କି ଯିବା। ପିଲା, ୟୁନିଟ୍ 3କି ଯିବା ପୂର୍ବରୁ ତୁମକୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, କରିନିଅ, ଯାହାଫଳରେ ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ପ୍ରଶ୍ନ 1 ନମ୍ବର ପ୍ରଶ୍ନ, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଜଣେ ଯଶସ୍ୱୀ ସ୍ରଷ୍ଟାଙ୍କର ନାମ ଲେଖ। ଗୀତ ଦ୍ୱାରା ଅଭିନୟ, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଜଣେ ଯଶସ୍ୱୀ ଅତି ପରିଚିତ ସ୍ରଷ୍ଟା ହେଲେ ବୈଷ୍ଣବ ପାଣି। ବୈଷ୍ଣବ ପାଣି। 2 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିବା ଜଣେ ଗବେଷକଙ୍କର ନାଁ କୁହ। ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିବା ଜଣେ ଗବେଷକ ହେଲେ ସୁରେନ୍ଦ୍ର ମହାନ୍ତି। କ୍ୱେଶ୍ଚିନ୍ ନମ୍ବର 3, ସତ୍ୟବାଦୀ ବନବିଦ୍ୟାଳୟର ଜଣେ ସ୍ୱନାମଧେୟ ଶିକ୍ଷକଙ୍କ ନାଁ ଲେଖ। ସତ୍ୟବାଦୀ ବନବିଦ୍ୟାଳୟର ଜଣେ ସ୍ୱନାମଧେୟ ଶିକ୍ଷକ ହେଲେ ଆଚାର୍ଯ୍ୟ ହରିହର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟକୁ କେତୋଟି ଯୁଗରେ ବିଭକ୍ତ କରାଯାଇଛି? ଓଡ଼ିଆ ଆଧୁନିକ ସାହିତ୍ୟକୁ ଛଅଟି ଭାଗରେ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 5, ଓଡ଼ିଆ ସାହିତ୍ୟରେ ବାମାବାଦ ବା ନାରୀବାଦ ଉପରେ ଗୁରୁତ୍ୱ କେଉଁ ପର୍ବରେ ଦିଆଯାଇଛି? ଓଡ଼ିଆ ସାହିତ୍ୟର ଆଧୁନିକ ପର୍ବରେ ବାମାବାଦ ବା ନାରୀବାଦ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ଆମେ ୟୁନିଟ୍ 4କୁ ଯିବା। ପ୍ରଶ୍ନ, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଏହି ଗଳ୍ପଟି ବା ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି ନବରବି ପତ୍ରିକାରେ ପ୍ରକାଶିତ ହୋଇଥିଲା। 2 ନମ୍ବର ପ୍ରଶ୍ନ, ମୋତେ ଯେତେ ମାଠିବୁ ମାଠ, ଏହା କେଉଁ ବିଷୟରେ କୁହାଯାଇଛି? 2 ନମ୍ବର ପ୍ରଶ୍ନର ଉତ୍ତର ସାନ ଝିଅ ବିଷୟରେ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 3, ବେଲବଣ ମଝିରେ କେଉଁ ମନ୍ଦିର ଅଛି?
କ୍ୱେଶ୍ଚିନ୍ ନମ୍ବର 3, ବେଲବଡ଼ ମଝିରେ କେଉଁ ମନ୍ଦିର ଅଛି? ଆନ୍ସର ହେଉଛି ଶିବ ମନ୍ଦିର ଅଛି। କ୍ୱେଶ୍ଚିନ୍ ନମ୍ବର 4, ବାଉଁଶ ବାଡ଼ି ଶେଷରେ କ'ଣ ଅଛି? ବାଉଁଶ ବାଡ଼ି ଶେଷରେ ମନ୍ଦିର ଅଛି। 5 ନମ୍ବର ପ୍ରଶ୍ନ, ବରଗଛର ପ୍ରତୀକ କିଏ? ବରଗଛର ପ୍ରତୀକ ହେଲେ ନଟବର ବାବୁଙ୍କ ବୋଉ। ପିଲେ, ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ଆମେ ପ୍ରଶ୍ନର ଉତ୍ତର ଆମେ ବିଶ୍ଳେଷଣ କରିଛୁ ଏବଂ ତୁମ ପାଖରେ ପହଞ୍ଚାଇଛୁ। ଆଉ ଥରେ ରିକ୍ୱେଷ୍ଟ ପିଲେ, ଆମ ଚ୍ୟାନେଲରେ ସବୁ ଫର୍ମେଟିଭ୍ ଆସେସମେଣ୍ଟ ପରେ ସମସ୍ତ ଭିଡ଼ିଓ ଅପଲୋଡ଼ ଅଛି। ଫର୍ମେଟିଭ୍ ଆସେସମେଣ୍ଟ 3ର ସମସ୍ତ ଭିଡ଼ିଓ, ପୋର୍ଟଫୋଲିଓ, ମଲ୍ଟିପୁଲ୍ ଆସେସମେଣ୍ଟ ସବୁକିଛି ଭିଡ଼ିଓ ଅପଲୋଡ଼ ଅଛି। ସବଜେକ୍ଟ ଏନରିଚମେଣ୍ଟ ମଧ୍ୟ ଅଛି। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେଉଁମାନେ ସବସ୍କ୍ରାଇବ୍ କରିନ, ଯାହାଫଳରେ କି ସବୁ ଭିଡ଼ିଓ ତୁମ ପାଖରେ ସହଜରେ ପହଞ୍ଚାଇ ପାରିବ। ସମସ୍ତଙ୍କୁ ଆମ ପରିଚୟ ତରଫରୁ ଧନ୍ୟବାଦ।